ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର, ରଦ୍ଦ ହେବ ଏହି ଲୋକମାନଙ୍କର ରାସନ କାର୍ଡ, ଗଣିବେ 10,000 ଟଙ୍କା ଫାଇନ୍। ଶୀଘ୍ର ଦେଖିନିଅନ୍ତୁ ଏହି ଭିଡ଼ିଓକୁ। ବନ୍ଧୁଗଣ, କେନ୍ଦ୍ର ସରକାର ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଲୋକମାନଙ୍କ ପାଇଁ ରାସନ କାର୍ଡର ବ୍ୟବସ୍ଥା କରିଛନ୍ତି। ରାସନ କାର୍ଡ ଥିଲେ ଲୋକମାନେ କମ୍ ଦରରେ ଗହମ ଏବଂ ଚାଉଳ ଆଦି ପାଇପାରୁଛନ୍ତି। ତେବେ ବର୍ତ୍ତମାନ ରାସନ କାର୍ଡକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବନ୍ଧୁଗଣ, ରାସନ କାର୍ଡ ଯୋଜନାରେ ଅନେକ ଅଯୋଗ୍ୟ ହିତାଧିକାରୀମାନେ ଭରପୁର ଲାଭ ଉଠାଇବା ନେଇ ଅଭିଯୋଗ ହୋଇଆସୁଛି। ସାଧାରଣତଃ ଏହି ଯୋଜନା ଗରିବ ଲୋକଙ୍କ ପାଇଁ ହୋଇଥିବା ବେଳେ କିଛି ରୋଜଗାରକ୍ଷମ ବ୍ୟକ୍ତି ଏହି ଯୋଜନାର ଲାଭ ଉଠାଇ ସରକାରଙ୍କୁ ଚକମା ଦେଉଛନ୍ତି। ଏହି ଯୋଜନା ଗରିବ ଲୋକଙ୍କର କଲ୍ୟାଣ ପାଇଁ ହୋଇଥିବା ବେଳେ କିଛି ଲୋକ ଏହାର ଭରପୁର ଫାଇଦା ଉଠାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି ଜାଣିନିଅନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେବେ ଗତ କିଛି ମାସ ହେବ କିଛି ରାଜ୍ୟରେ ଅନେକ ଅଯୋଗ୍ୟ ଲୋକମାନଙ୍କୁ ମାଗଣା ରାସନ ସାମଗ୍ରୀ ମିଳୁଥିବା ନେଇ ଅଭିଯୋଗ ହୋଇଛି। ସେମାନଙ୍କୁ ରାସନ କାର୍ଡ ମାଧ୍ୟମରେ ସମସ୍ତ ରାସନର ସୁବିଧା ମିଳୁଛି। ବନ୍ଧୁଗଣ, ଏଥିପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ଅଯୋଗ୍ୟ ଲୋକଙ୍କର ରାସନ କାର୍ଡକୁ ରଦ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବେ ସମସ୍ତ ରାସନ କାର୍ଡଧାରୀଙ୍କର କାର୍ଡକୁ ଯାଞ୍ଚ କରାଯିବ, ଆଉ ଅଯୋଗ୍ୟ ରାସନ କାର୍ଡଧାରୀଙ୍କର କାର୍ଡ ଆସନ୍ତା ମେ 31 ସୁଦ୍ଧା ରଦ୍ଦ କରିଦିଆଯିବ ବୋଲି ସୂଚନା ମିଳିଛି। ଏହାକୁ ନେଇ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସମସ୍ତ ଜିଲ୍ଲାର ଡିଏମ୍କୁ ସୂଚନା ଦେଇଛନ୍ତି। ଯେଉଁ ଲୋକମାନଙ୍କର ମାସିକ ଦରମା 1000ରୁ ଅଧିକ ଅଛି, ସେମାନଙ୍କର ରାସନ କାର୍ଡକୁ ରଦ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କେବଳ ଏତିକି ନୁହେଁ ବନ୍ଧୁଗଣ, ଯେଉଁମାନଙ୍କ ଘରେ ଚାରିଚକିଆ ଯାନ ଅଛି ଆଉ ଯେଉଁମାନେ କରଜଦାତା ଅଟନ୍ତି, ସେମାନଙ୍କର ରାସନ କାର୍ଡକୁ ମଧ୍ୟ ରଦ୍ଦ କରିଦିଆଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅଯୋଗ୍ୟ ହିତାଧିକାରୀ ହେଇଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ମଧ୍ୟ ଯାଞ୍ଚ ହୋଇପାରେ, ସେଥିପ୍ରତି ସାବଧାନ ହୋଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଭଳି ଭାବରେ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।